ରାଜ୍ୟରେ ଆଇନ ଶୃଙ୍ଖଳା ପୁରାପୁରି ଭାବରେ ବିପର୍ଯ୍ୟସ୍ତ, କ୍ଲାପ୍ସ। ରାଜ୍ୟରେ ଯେଉଁଭଳି ଭାବରେ ପୁଲିସ ବିଭାଗ ମୁଦଲାମାନଙ୍କୁ, ଚୋରମାନଙ୍କୁ ବା ମର୍ଡରମାନଙ୍କୁ ଧରିବାରେ ବିଫଳ ଏବଂ ଯେଉଁଭଳି ଭାବରେ ଗତକାଲି ପୁରୀରେ ଆମେ ଦେଖିବାକୁ ପାଇଲୁ ହାଜତରେ ଥିବାର ଲୋକ ଏବଂ ଯେଉଁଭଳି ଭାବରେ ସୁନ୍ଦରଗଡ଼ ଜିଲ୍ଲାରେ ଆମେ ଦେଖିଲୁ ହାଜତରେ ଆଉ ଜଣେ ଲୋକକୁ ପୁଲିସ ନିଜେ ସ୍ୱୟଂ ବାଡ଼ି ବାଡ଼ି ମାରି ଦେଇଛନ୍ତି ଏବଂ ଯେଉଁଭଳି ଭାବରେ ପୋଷ୍ଟମର୍ଟମ ପରେ ଦିଲ୍ଲୀ ଭଳିଆ ଯେଉଁଭଳି ଭାବରେ ତାଙ୍କର ଶବକୁ ବି ତାଙ୍କ ପରିବାର ଲୋକକୁ ଦେଖିବାକୁ ବା ସଂସ୍କାର କରିବାକୁ ଦେଲେ ନାହିଁ। ଯେଉଁଭଳି ଭାବରେ ୟୁପିର ଘଟଣା ଆମେ ସବୁବେଳେ ବିଧାନସଭାରେ କହୁଥିଲୁ, ଗୋଟେ ଝିଅକୁ ରେପ୍ କରି କରି ତାଙ୍କ ପରିବାରକୁ ବି ଶବ ଦେଲେ ନାହିଁ କି ତାଙ୍କର ଅନ୍ତିମ ସଂସ୍କାର ପାଇଁ ବି ତାଙ୍କୁ ଦିଆଗଲା ନାହିଁ, ଦେଖିବାକୁ ଦିଆଗଲା ନାହିଁ। ସେଇଭଳି ଭାବରେ ଆଜି ଓଡ଼ିଶାର ପୁଲିସ ବିଭାଗ ପୁରୀରେ ଯେଉଁଭଳି ଭାବରେ ମାରିଦେଲେ, ପିଟି ପିଟି ମାରିଦେଲେ, ବାଡ଼େଇ କରି ମାରିଦେଲେ ପୁଲିସ ଅଫିସର ମାନେ, ଆଇଆଇସି, ଏବଂ ଯେଉଁଭଳି ଭାବରେ ତାଙ୍କ ପରିବାରକୁ ଶବ ବି ଦେଖିବାକୁ ଦିଆଗଲା ନାହିଁ, ତାକୁ ସତ୍କାର କରିବା ପାଇଁ ବି ଅନ୍ତିମ ସମୟରେ ଦିଆଗଲା ନାହିଁ, ଏଇଭଳି ଭାବରେ ୟାକୁ ଆମେ ନିନ୍ଦା କରୁଛୁ ଏବଂ ଇମିଡିଏଟଲି ଆଇଆଇସି, ଏସ୍ପି ଏବଂ ଏସ୍ଡିପିଓ, ଯେତେ ପୁଲିସ ଅଫିସର କାର୍ଯ୍ୟରତ ଅଛନ୍ତି ପୁରୀ ଜିଲ୍ଲା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ, ସମସ୍ତଙ୍କ ନାଁରେ 302 ଦଫାରେ କେସ୍ ରୁଜୁ କରାଯାଉ ଏବଂ ଏଇଭଳି ଆଉ ଦୁର୍ଘଟଣା ନ ହଉ, ସେଥିପାଇଁ ରାଜ୍ୟ ସରକାର ଚେତନ୍ତୁ।